ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଆଜି ଆମେ ଦେଖିବା ପାଠ ନମ୍ବର 10, ଠିକ୍ ଅଛି, ଯେଉଁକି ପଞ୍ଚମ ଶ୍ରେଣୀ ଗଣିତ ବହି। ବିଷୟ ହେଲା ଗୁଣନୀୟକ ଓ ଗୁଣିତକ। ଠିକ୍ ଅଛି। ପ୍ରଥମେ ଦେଖିବା ଗୁଣନୀୟକ କାହାକୁ କହନ୍ତି ଆଉ ଗୁଣିତକ କାହାକୁ କହନ୍ତି। ଦେଖନ୍ତୁ, ମୁଁ ତୁମ ଆଗରେ ଗୋଟେ ସର୍ଟ ଷ୍ଟୋରି କହୁଛି, ଗୋଟେ ଛୋଟ ଷ୍ଟୋରି କହୁଛି, ତାକୁ ଭଲକରି ମନ ଦେଇକରି ଶୁଣ। ଠିକ୍ ଅଛି। ଥରେ ଦିନେ ଗୋଟେ ପରିବା ବିକାଳି ଗାଁକୁ ଆସିଥିଲା। ଗୋଟେ ବୁଢ଼ୀ ପରିବା ଆଣି, ମାନେ କଦଳୀ ଆଣିକିରି ଗାଁକୁ ଆସିଥିଲା। ଠିକ୍ ଅଛି। ଦୁଇ ଜଣ ମାଙ୍କଡ଼ ସେ କଦଳୀକି ଆଣିବା ପାଇଁ ଚେଷ୍ଟା କଲେ। ପ୍ରଥମେ ବୁଢ଼ା ମାଙ୍କଡ଼ଟି ସେଡ଼ି ଧରିଲା, ବୁଢ଼ୀ ଯୁଆଡ଼େ ଯାଉଛି ତା ପଛେ ପଛେ ସେଡ଼ି ଧରିଲା, ଆଉ ଛୁଆ ମାଙ୍କଡ଼ଟି ତାପରେ ଚଢ଼ିକିରି କଦଳୀ କିଛି ଆଣିଲା। ମନେକର ସେ 12ଟା କଦଳୀ ଆଣିଲା। ଠିକ୍ ଅଛି। ଦେଖନ୍ତୁ, ମନେକର ସିଏ 12ଟା କଦଳୀ ଆଣିଲା। ତ କେତେ ଜଣ ଆଣିଲେ? ବୁଢ଼ା ମାଙ୍କଡ଼ଟି ଆଉ ତା ଛୁଆ ମାଙ୍କଡ଼ଟି। ମନେକର ସେ ବୁଢ଼ା ମାଙ୍କଡ଼ଟି ହେଲା ଅଜା, ଛୁଆ ମାଙ୍କଡ଼ଟି ହେଲା ନାତି, ଅଜା ନାତି। ଠିକ୍ ଅଛି। ଇଏ ଅଜା, ଇଏ ନାତି। କେତୋଟି କଦଳୀ ଆଣିଲେ? 12ଟି କଦଳୀ। ତ 12ଟି କଦଳୀ ଯେହେତୁ ଅଜା ନାତି ଆଣିଲେ, ତ ସମାନ ଭାବରେ ବାଣ୍ଟିକି ନେବେ ନା ନାହିଁ? ଯଦି ଆମେ 12କୁ ସମାନ ଭାବରେ ବାଣ୍ଟିବା, ତ ଆର 6ଟି କଦଳୀ, ଆରି 6ଟି କଦଳୀ ପଡ଼ିଲା। ଠିକ୍ ଅଛି। 12କୁ ଆମେ ଦୁଇ ଭାଗ କରିବା, ଆଠୁ ଆଠୁ ଆକୁ 6ଟା, ଆକୁ 6ଟା। ତ ଆଙ୍କ ଦୁଇ ଜଣ ଭିତରେ ବାଣ୍ଟିବା ଭିତରେ ଆଉ ଜଣେ ଦେଖିଦେଇଛି, କଦଳୀ ଆଣିବା ଭିତରେ ଆଉ ଜଣେ ଦେଖିଦେଇଛି। ସିଏ କହିଲା ଯେ, ସିଏ ମାଙ୍କଡ଼ଟି ଆସି କହିଲା, ମୁଁ କଦଳୀ ନେବି, କାହିଁକି ନା ମୁଁ ଦେଖିଛି, ନହେଲେ ମୁଁ ସେ ବୁଢ଼ୀକି କହିଦେବି। ତା ମାନେ ଇଏ ଦୁଇ ଜଣ ଥିଲେ, 6ଟା 6ଟା ପଡ଼ୁଥିଲା। ତ ଆଉ ଜଣେ ଆସିଲା, ତିନି ଜଣ। ତ ତିନି ଜଣଙ୍କୁ ଆମେ ବାଣ୍ଟିବା। କିଏ? ଅଜା ଫାଷ୍ଟ ଅଛି, ନାତି ଅଛି, ତା ଦେହରେ ଆଉ ଗୋଟିଏ ମାଙ୍କଡ଼ ଅଛି। ଠିକ୍ ଅଛି। ତ ସମାନ ଭାବରେ ବାଣ୍ଟିବେ ନା ନାହିଁ? ତ ଆକୁ ଆମେ କିପରି ବାଣ୍ଟିବା? 4 4 4, ଏଇ 12ଟା କଦଳୀ, କିନ୍ତୁ ଡିଫରେନ୍ସ ଅଲଗା ହେଉଛି। ଆକୁ 4ଟା, ଆକୁ 4ଟା, ଆକୁ 4ଟା ଦେଲେ ମଧ୍ୟ 12ଟା, ଇଏ ଦୁଇ ଜଣ ରହିଲେ ମଧ୍ୟ 12ଟା। ତ ତା ଭିତରେ ବାଣ୍ଟିବା ଭିତରେ ଆଉ ଜଣେ ମଧ୍ୟ ଆସିକିରି ଭାଗ ନେଲା। କିପରି ଭାଗ ନେଲା ନା, ଇଏ ଦୁଇ ଜଣ ମିଶିକିରି ଦେଖିଛନ୍ତି, କହିଲେ ମୁଁ ମଧ୍ୟ ଦେଖିଛି, ନହେଲେ ମୁଁ ବି କହିଦେବି। ଠିକ୍ ଅଛି। ସେଇ 12 ଜଣଙ୍କୁ ବର୍ତ୍ତମାନ ଚାରି ଜଣଙ୍କ ଭିତରେ ବାଣ୍ଟିବା। ଇଏ ଅଜା ନାତି, ଇଏ ତ ପ୍ରଥମେ ଥିଲେ, ତାପରେ ଆଉ ଜଣେ ଆସିଲା। ଇଏ ତିନି ଜଣ ଥିଲେ, ତାପରେ ଆଉ ଜଣେ ଆସିଲା। କ'ଣ ପାଇଁ ନା ସିଏ କହିଲା, ମୁଁ ଏ ତିନି ଜଣଙ୍କର ସମାନ ଭାବରେ ବାଣ୍ଟି ଦେବି। ମୋ ପାଖରେ ମନେକର ଇଏ କିଛି ଜାଣିନାହାନ୍ତି, ଇଏ ଜଣେ ଜାଣିଛି ସବୁ ପ୍ରକାର ବିଦ୍ୟା। ମନେକର ଇଏ ତିନି ଜଣ କେମିତି ବାଣ୍ଟିବେ ସିଏ ଜାଣିନାହାନ୍ତି। ଆଉ ଜଣେ ଆସିକିରି ତା ଦେହରେ ଭାଗ ବସେଇ କହିଲା, ମୋ ପାଖରେ ସବୁ ଜିନିଷ ଅଛି, ମୁଁ ତୁମକୁ ସମାନ ଭାବରେ ବାଣ୍ଟିଦେବି, ତ ମୁଁ କିଛି ନେବି। ଠିକ୍ ଅଛି। ତାମାନେ ଇଏ ଆଉ ଜଣେ ମାଙ୍କଡ଼। ଇଏ 1 ନମ୍ବର ମାଙ୍କଡ଼, ଇଏ 2 ନମ୍ବର ମାଙ୍କଡ଼, ଇଏ 3 ନମ୍ବର ମାଙ୍କଡ଼, ଇଏ 4 ନମ୍ବର ମାଙ୍କଡ଼। ଇଏ 12ଟା ବି ଅଛି। ଇଏ 12ଟା କଦଳୀକି ବି 4 ଜଣଙ୍କ ମଧ୍ୟରେ ଯଦି ଆମେ ଭାଗ ଭାଗ କରିବା, ତ 3 3 3 3 କ'ଣ ହେଲା ପଡ଼ୁଛି। ତା ମାନେ ଦେଖ, ଇଏ 12ଟା 6 6 2ଟା 6, ଇଏ 12ଟା ମଧ୍ୟ 4 4 3ଟା 4, ଇଏ 12ଟା ମଧ୍ୟ 3 3 3 3। ଠିକ୍ ଅଛି। ଇଏ ହେଉଛି କ'ଣ ନା ଏଗୁଡ଼ିକ ଆମେ କହିବା ଗୁଣନୀୟକ। ଠିକ୍ ଅଛି। ଗୁଣନୀୟକ ଏଗୁଡ଼ା ଆମେ କହିବା। ତ ଆମେ ଭାଗ କରିପାରିବା, ଯେତେ ଭାଗ କରିପାରିବା ସମାନ ଭାବେ, ତାକୁ ଆମେ ଗୁଣନୀୟକ କହିବା। ଦେଖନ୍ତୁ, ପ୍ରଥମେ 12ଟା କଦଳୀ ତ ଜଣେ ନେଇପାରିବ। ଜଣେ ଯଦି ଆସିଥିବ, ଆଣିଥିବ, ତ ଜଣେ ନେଇ ପଳେଇବ। ତା ମାନେ 12ଟା କଦଳୀ ଦୁଇ ଜଣ ନେବେ, ତ 6 6ଟା ନେବେ। ସେଇ 12ଟା କଦଳୀ ଯଦି ତିନି ଜଣ ନେବେ, ତ ଚାରି ଚାରିଟା ନେବେ। ସେଇ 12ଟା କଦଳୀ ଯଦି ଚାରି ଜଣ ନେବେ, ତ ତିନି ତିନିଟା ନେବେ। ତ ଟୋଟାଲି ଆମର ଏତିକି ଆମେ ଏ 12ଟାକୁ ଭାଗ କରିବା। ତା ମାନେ ଏଗୁଡ଼ିକ ହେଉଛି ଗୁଣନୀୟକ। 12ର ଗୁଣନୀୟକ କେତେ? 1 2 3 4। ଇଏ ହେଉଛି କ'ଣ? 12ର ଗୁଣନୀୟକ। ମାନେ 2 4।
6। ଠିକ୍ ଅଛି। ଆମେ ଗୁଣନୀୟକ କିପରି ବାହାର କରିବା? 12ର ଗୁଣନୀୟକ କେତେ? 12ର ଗୁଣନୀୟକ ଯଦି ଆମେ ବାହାର କରିବା ତ 12 କେ 12, ଠିକ୍ ଅଛି, 6 ଦୁଣେ 12, ତାପରେ 4 ତିରି 12, ତାପରେ 3 ଚଉ 12, ତାପରେ 12 କେ 12। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ନା ଗୁଣନୀୟକ, ମାନେ 12କୁ ଆମେ କିପରି କେମିତି ଭାଙ୍ଗି ପାରିବା, କେଉଁ ସଂଖ୍ୟାରେ ଗୁଣି, ସେଇଟାକୁ କହନ୍ତି ଆମେ ଗୁଣନୀୟକ। ଦେଖନ୍ତୁ, ଯଦି 12 ଜଣ ଲୋକ ଥିବ, ମନେକର 12 ଜଣ ଲୋକ ଥିବେ, 12ଟା କଦଳୀ ଜଣିକିଆ ଗୋଟେ ଗୋଟେ ପଡ଼ିବ। ଯଦି 6 ଜଣ ଲୋକ ଥିବେ ତ ଦୁଇ ଦୁଇଟା ପଡ଼ିବ। ଯଦି 2 ଜଣ ଲୋକ ଥିବେ, 6 ଜଣ ଛଅ ଛଅଟା ପଡ଼ିବ। ଠିକ୍ ଅଛି, ବୁଝିପାରନ୍ତୁ। ଇଏ ଯଦି 4 ଜଣ ଥିବେ ତ ତିନି ତିନିଟା ପଡ଼ିବ, ଯଦି 3 ଜଣ ଥିବେ ତ ଚାରି ଚାରିଟା ପଡ଼ିବ। ତ 12 ଜଣ ଯଦି ଥିବେ ତ ଗୋଟା ଗୋଟା ପଡ଼ିବ। ଏଠି ଯଦି ଜଣେ ଥିବ ତ 12ଟା ଲେଖା ପଡ଼ିବ। ଏଇ ହିସାବରେ ମୁଁ ଲେଖିଦେଲି। ଇଏ ହେଉଛି କ'ଣ ନା ଇଏ ହେଉଛି ଆମର କ'ଣ ନା ଆ ଭିତରେ ଆମେ ଡିଫରେନ୍ସ ବାଛିବା। ତ ପ୍ରଥମେ ହେଲା 1, ତାପରେ ହେଲା 2, 3, 4, 6, 12। ଇଏ ହେଉଛି କ'ଣ ନା ଇଏ ହେଉଛି ସବୁ 12ର ଗୁଣନୀୟକ। ବୁଝିପାରିଲେ? 12ର ଗୁଣନୀୟକ କେତେ? 12 କେ 12, 212, 3 ଚଉ 12, 4 ତିରି। ମାନେ ଗୋଟେ କଥା ସମ୍ପୂର୍ଣ୍ଣ ଭାବେ ମନେ ରଖୁ, ଗୁଣନୀୟକ ଆମେ କିପରି ଜାଣିବା? ଯଦି ମୁଁ କହିବି 15ର ଗୁଣନୀୟକ କ'ଣ ନା 15ରେ ଯେତେ ଗୁଡ଼ିକ ସଂଖ୍ୟା ଡିଭାଇଡ଼ ହେଉଥିବ ବା ଯେକୌଣସି ସଂଖ୍ୟାକୁ ଆମେ ହରିପାରୁଥିବା, ସିଏ ହେଉଛି ଗୁଣନୀୟକ। ବୁଝିପାରିଲେ? 15ର ଗୁଣନୀୟକ ଆମେ ଯଦି ବାହାର କରିବା ତ ଆମେ 15ରେ 1 ମଧ୍ୟ ଭାଗ କରିପାରିବା। ତ 1 ଆମର ଗୁଣନୀୟକ ହେଇଗଲା 1। ଠିକ୍ ଅଛି, 1 ଆମର ଗୁଣନୀୟକ ହେଇଗଲା। ତାପରେ 2 ମଧ୍ୟ ଆମେ 15ରେ ବା 2, 1 ପରେ 2, 2କି ଆମେ ଦେଖିବା 15ରେ ବିଭାଜ୍ୟ କରିବା ତ 15 ହେଉନି। ତାପରେ ଅଛି 3, 3 3 ପଞ୍ଚା 15, ତ 3 କ'ଣ ହେଇପାରିବ। ତାପରେ 4 ବିଭାଜିତ କରିବା, 4 ହେବନି। 5, 5 ମଧ୍ୟ ହେଇପାରିବ। 6 ହେବନି, 7 ହେବନି, 8 ହେବନି, 9 ହେବନି, 10 ହେବନି, 11 ହେବନି, 12 ହେବନି, 13 ହେବନି, 14 ହେବନି, 15 ବି ହେବ। 1 ଠାରୁ ଯେଉଁ ସଂଖ୍ୟାଟା ଦେଇଥିବ ସେତିକି ବାଟ ଯେତେକ ଡିଭାଇଡ଼ ବା ହରଣ ହେଉଥିବ, ତ ସେଇ ହେଉଛି କ'ଣ ନା 15ର ଗୁଣନୀୟକ ବା ସେଇ ହେଉଛି ସେଇ ସଂଖ୍ୟାର ଗୁଣନୀୟକ। ପ୍ରଥମେ 1, ତା ମାନେ ଆମେ ଏଇଠୁ ଜାଣିଲେ କ'ଣ 1 ସବୁଥିରେ କମନ୍ ରହୁଛି। ଦେଖନ୍ତୁ, 12 କେ 12, 15 କେ 12, ସରି 15 କେ 15, 1 ଯେହେତୁ କମନ୍ ରହୁଛି, ମାନେ ଆମେ ଜାଣିବା କ'ଣ ନା ଯେଉଁଟାକି ସାଧାରଣ ଗୁଣନୀୟକ ବା କମନ୍ ଗୁଣନୀୟକ ଯେଉଁଟା ଆମେ କହୁଛେ ସେଇଟା ହେଉଛି 1। ଠିକ୍ ଅଛି, କାରଣ ଏ ସବୁଥିରେ ହିଁ ରହୁଛି 1। ତ ଆମେ କ'ଣ କରିବା ନା ଯଦି ମୁଁ ଆପଣଙ୍କୁ କୁହେ, ଦେଖନ୍ତୁ ଟିକେ ତଳକୁ ନେଇଯିବା, ଯଦି ମୁଁ ଆପଣଙ୍କୁ କହେ 25ର ଗୁଣନୀୟକ, ତ ପ୍ରଥମେ 1 ଆସିବ, 25 କେ 25। ତାପରେ 2, 2 ଭାଙ୍ଗି ହେବନି, 3, 3 ବି ହରି ହେବନି, 4 ବି ହରି ହେବନି, 5 ହରି ହେବ, ତ 5। ଠିକ୍ ଅଛି, 6, 7, 8, 9, 10, 11, 12, 13, 14, 15, 15 ବି ହେବନି, 16, 17, 18, 19, 20, 21, 22, 23, 24, 25, ଲାଷ୍ଟକୁ 25। ତ ଆମେ ଜାଣିଲେ କ'ଣ ନା 1, 5, 25 ହେଉଛି 25ର ଗୁଣନୀୟକ। ବୁଝିପାରିଲେ? ଗୁଣନୀୟକ ଭିତରେ ଆଉ ଗୋଟିଏ ଭଲ ଭଲ ଜିନିଷଟି ଦେଖନ୍ତୁ। ଗୁଣନୀୟକ ଆମେ ଯେଉଁ ନିର୍ଣ୍ଣୟ କରିବା, ତା ମାନେ ହେଉଛି 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରଥମେ ଆମେ ଜାଣିଲେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ନିୟକ ଇମ୍ପୋର୍ଟାଣ୍ଟ, ଲେଖି ରଖିବେ ନୋଟ୍ରେ। ଠିକ୍ ଅଛି, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି କ'ଣ ନା 1। ତା ମାନେ ଆଉ ଗୋଟିଏ କଥା ଜାଣିଲେ, ଦେଖନ୍ତୁ 25, ଏଠି ମଧ୍ୟ 25, ଏଠି କ'ଣ 12ର 12, ତା ମାନେ ସେହି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ମଧ୍ୟ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ବୁଝିପାରିଲେ? ଆକୁ ମଧ୍ୟ ଲେଖି ରଖନ୍ତୁ, ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ।
ତା ମାନେ ଯଦି ମୁଁ କହିବି ସବୁଠୁ ଯେକୌଣସି ସଂଖ୍ୟା ଗୋଟା ଦେବି, ତାଠୁ ସବୁଠୁ କ୍ଷୁଦ୍ର ଗୁଣନୀୟକ କ'ଣ ନା 1, ଆଉ ବଡ଼ ଗୁଣନୀୟକ କ'ଣ ସେଇ ସଂଖ୍ୟା। ମନେକର 12ର ଗୁଣନୀୟକ ଯଦି ମୁଁ ଆପଣଙ୍କୁ କହିବି, ତ 1 ଆସିବ ତାର ଛୋଟ ଗୁଣନୀୟକ, ଆଉ ସବୁଠାରୁ ବଡ଼ ହେଉଛି କ'ଣ 12। 12 ହେଉଛି ଆମର ବଡ଼ ଗୁଣନୀୟକ ବା ବୃହତ୍ତମ, କ୍ଷୁଦ୍ରତମ, ବୃହତ୍ତମ। ଠିକ୍ ଅଛି। ଯଦି 12ର କୁହାଯାଏ, ଯଦି 15ର କୁହାଯାଏ, ତ 1 ଛୋଟ ଆସିବ, 15 ବଡ଼ ଆସିବ। ତାମାନେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ମାନେ କ୍ଷୁଦ୍ରତମ ଗୁଣନୀୟକ, କ୍ଷୁଦ୍ରତମ, ତ ଇଏ ହେଉଛି ଆମର ବୃହତ୍ତମ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ ମାନେ ବୃହତ୍ତମ, ଆଉ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ମାନେ କ୍ଷୁଦ୍ରତମ ଗୁଣନୀୟକ। ବୁଝିପାରିଲେ? ତ ଯଦି ମୁଁ କହିବି ଆଉ ଗୋଟେ ଆମେ ଦେବା, ମନେକର 6, 6ର ଗୁଣନୀୟକ ଆମେ କିପରି ବାହାର କରିବା? ଗୁଣନୀୟକ ତା ମାନେ 6 ଦେଇଛି ମାନେ ଆମେ 1 2 3 4 5 6, 6 ପର୍ଯ୍ୟନ୍ତ ଦେଇଛି। ତ ଏଇ 1 ଠାରୁ 6 ଭିତରେ କିଏ 6 ଦ୍ୱାରା ବିଭାଜିତ ତାକୁ ଆମେ ଖୋଜିକି ଲେଖିଦେବା। ଦେଖନ୍ତୁ, ଆମେ ଜାଣିଛେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ତ 1 ଆମର ଆସିଲା। ତାପରେ 2 6 ଦ୍ୱାରା ବିଭାଜିତ କି? 2 କେ 2, ଦୁଣେ 4, 2 3 6। ହଁ, 2 ପଣିକିଆରେ 6 ଅଛି ମାନେ 2 ମଧ୍ୟ ଗୁଣନୀୟକ। ତାପରେ 3, 3 କେ 3, 3 ଦୁଣେ 6, ତାମାନେ 3 ମଧ୍ୟ ଆସୁଛି। 3 4, 4 କେ 4, 4 ଦୁଣେ 8, ମାନେ 6 ଠାରୁ ବଡ଼ ହେଇଗଲା। 4 ଦ୍ୱାରା 6 ମଧ୍ୟ ବିଭାଜିତ ନୁହେଁ, ତ ଇଏ ଆମେ ନେବାନି। ତାପରେ ଆସିବ ମାନେ 5, 5କ ବି ହେବନି। ତାପରେ 6, 6 କେ 6, କେତେଟା ଆସିଲା? 4ଟା ଆଇଲା। ତ ଆ ଭିତରୁ ମୁଁ କ'ଣ କହିବି? ଯଦି କ୍ଷୁଦ୍ରତମ ଗୁଣନୀୟକ କିଏ? 1। ବୃହତ୍ତମ ଗୁଣନୀୟକ କିଏ? 6। ବୁଝିପାରିଲେ? ଇଏ ଗଲା ଆମର ଗୁଣନୀୟକ। ତ ଆମେ ପଢ଼ିବା କ'ଣ ନା ଗୁଣନୀୟକ ଭିତରେ ଗୋଟେ ଜିନିଷ ମନେ ରଖନ୍ତୁ, ଆଉ ଗୋଟେ ହେଲା ଇଏ ଗଲା 6। ମୁଁ କହିବି 5ର ଗୁଣନୀୟକ, 5ର ଗୁଣନୀୟକ 1 ଠାରୁ 5 ଯାଏଁ ଲେଖିଲେ 1 ହିଁ ହେବ, 5 ହେବ, ଆଉ କୌଣସି ଇଏ ତିନୋଟି ସଂଖ୍ୟା ହେବନି, 1 ଆଉ 5। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ସଂଖ୍ୟାର ଗୁଣନୀୟକ 1 ବା ସେଇ ନିଜେ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ଏଠି ଲେଖିଦିଅନ୍ତୁ ମୌଳିକ ସଂଖ୍ୟା। ଯାହାର ଏକରୁ ଏକାଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା। ବୁଝିପାରିଲେ? ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କ'ଣ ନା ଯାହାର 1 ବା ସେଇ ସଂଖ୍ୟା ଗୁଣନୀୟକ। ଦେଖନ୍ତୁ, 1 ଅଛି, 5 ଅଛି, ଆ ପରେ ଆଉ କିଛି ହିଁ ଗୁଣନୀୟକ ଆର ହେଇପାରିବ ନାହିଁ, ସେହେତୁ ମୌଳିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ବା 1 ବା ସେ ନିଜେ, ତାକୁ କହନ୍ତି ମୌଳିକ ସଂଖ୍ୟା। ଠିକ୍ ଅଛି, ମାତ୍ର ଦୁଇଟି। ତାପରେ ଦେଖନ୍ତୁ 6, 6ର ଗୁଣନୀୟକ କେତୋଟି? 1 2 3 4, ମାନେ 2ରୁ ଅଧିକ, ତାମାନେ ଯୌଗିକ। ବୁଝିପାରିଲେ? 2ରୁ ଅଧିକ ଗୁଣନୀୟ, 1ରୁ ସରି, ଯେଉଁ 2ରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା, ଯାହାର 2ଟା ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ବୁଝିପାରିଲେ? ଭେରି ଇଜି। ଯୌଗିକ କ'ଣ, ମୌଳିକ କ'ଣ ଲେଖିଦେଲେ। ତାପରେ ଆମେ ପଢ଼ିବା କ'ଣ? ଗୁଣନୀୟକ। ଗୁଣନୀୟକ ପରେ ଆମେ କ'ଣ ପଢ଼ିବା? ଗୁଣିତକ। ତ ଆମେ ପଢ଼ିଥିଲେ କ'ଣ ନା ପଢ଼ିଲେ ବର୍ତ୍ତମାନ ଗୁଣନୀୟକ କାହାକୁ କହନ୍ତି, ନେକ୍ସଟରେ ପଢ଼ିବା ଆମେ ଗୁଣିତକ କାହାକୁ କହନ୍ତି। ଇଏ ଭେରି ସିମ୍ପଲ୍ ବା ସହଜ, ବହୁତ ସହଜ ଗୁଣନୀୟକ। ଯଦି ମୁଁ 2ର ଗୁଣନୀୟକ କହିବା ପାଇଁ କହିବି, ସରି ଗୁଣିତକ, 2ର ଗୁଣିତକ ଯଦି କହିବି, ଆପଣମାନେ 2ରେ ଯେତେକ ସଂଖ୍ୟା ଗୁଣିବାର କଥା 1 ଠାରୁ 10 ଯାଙ୍କେ, 15 ଯାଙ୍କେ, 20 ଯାଙ୍କେ ଯାହା ଗୁଣିପାରିବେ କେବଳ 2ରେ। 2ରେ 1 ଠାରୁ ଗୁଣି ଚାଲିବେ। 2 କେ 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 12, 2 ସତା 14, ଠିକ୍ ଅଛି, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, ଠିକ୍ ଅଛି, 11 ଦୁଣେ 22, 24, 26, 28, ଏମିତି ଚାଲିବ। ଇଏ ହେଉଛି 2ର ଗୁଣିତକ, ମାନେ ଗୁଣିତକ ମାନେ ଗୁଣି ଚାଲିବ। ଯଦି ମୁଁ କହିବି 3ର ଗୁଣିତକ, ତ ଭେରି ସିମ୍ପଲ୍, 1 ଠାରୁ 100 ଯାକେ ସଂଖ୍ୟା ପଡ଼ିଛି, ତ 3 ସବୁଥିରେ ଗୁଣି ଦିଅ। 3 କେ 3, 3 ଦୁଣେ 6, 3 3 9, 3 ଚଉ 12, ଠିକ୍ ଅଛି, 3 ପଞ୍ଚା 15, ଏମିତି ଏମିତି ଚାଲିବ। ଇଏ ହେଉଛି କ'ଣ ନା ଗୁଣିତକ। ଗୁଣନୀୟକ କ'ଣ? ଯଦି ମୁଁ କହିବି 3ର ଗୁଣନୀୟକ, ପୁରା ଡିଫରେନ୍ସ ମୁଁ କରିଦେଉଛି। ଗୁଣନୀୟକ ଆମେ ଦେଖିବା, ଗୁଣିତକ ଦେଖିବା। ଏଠି ଗୁଣନୀୟକ, ଏଠି ଗୁଣିତକ। ଯଦି ମୁଁ କହିବି 2ର, ମନେକର ଇଏ ହେଲା ଆମର ସଂଖ୍ୟା 2, 2ର ଗୁଣନୀୟକ କ'ଣ? ଗୁଣନୀୟକ ହେଲା 1 ଆଉ ନିଜେ 2। ତ 2ର ଗୁଣିତକ କ'ଣ? 2 କେ 2, 2 ଦୁଣେ 4, ଠିକ୍ ଅଛି, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ଏମିତି ଚାଲିବ ଅସଂଖ୍ୟ। ଗୁଣିତକ ହେଉଛି ଅସଂଖ୍ୟ, ଗୁଣନୀୟକ ହେଉଛି ଲିମିଟ୍। 2ର କେତେ? 2ଟା। ଯଦି ମୁଁ 3ର କହିବି 1 ଆଉ 3, ଯଦି 4ର କହିବି ତ 1 1 1 ଚଉ 4, 2 ଦୁଣେ 4, 4 କେ 4, ଠିକ୍ ଅଛି। 4ରେ କହିଲେ ଆମେ 3ଟା ବାହାରିବ। ତ ସେମିତି ଯଦି 3ରେ ଦେଖାଯାଏ ତ 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, ଏମିତି ଚାଲିବ। ତ 4ରେ ଯଦି କୁହାଯାଏ 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, ତ ଚାଲିଲା। ଇଏ ହେଉଛି ଗୁଣିତକ, ଇଏ ହେଉଛି ଗୁଣନୀୟକ। ବୁଝିପାରିଲେ? ତ ଆମେ ଏଠି ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା କ'ଣ ନା ଇଏ ହେଉଛି ଆମର ମୌଳିକ, ଇଏ ହେଉଛି ମୌଳିକ, ଇଏ ହେଉଛି ଯୌଗିକ। ମୌଳିକ କିପରି ଜାଣିଲେ? ଆର ହେଉଛି କେବଳ 2ଟା ଗୁଣନୀୟକ ଅଛି, ତ ମୌଳିକ ଇଏ 2ଟା, ତ ଆର 2ରୁ ଅଧିକ ହେଇଗଲା, ତ ଇଏ ହେଉଛି ଆମର ଯୌଗିକ। କ୍ଲିଅର? ସରିଗଲା। ଆଉ ଆମର କ'ଣ ଅଛି ଆ ଦେହରେ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ମାତ୍ର ସଂଖ୍ୟା ଥାଏ, କେବଳ ମାତ୍ର ଗୋଟିଏ ସଂଖ୍ୟା ଥାଏ, ତ ମୌଳିକ ସଂଖ୍ୟା ଦୁଇଟି ଯମଜ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ଥାଏ। ବୁଝିପାରିଲେ? ତ ମୁଁ ଏଇଟା ଦେଖାଇ ଦେଉଛି। ଗୁଣନୀୟକ ଗୁଣିତକ ଜାଣିପାରିଲେ। ଠିକ୍ ଅଛି, ତା ମାନେ କ'ଣ ନା ଆମେ ସମାନ ଭାବରେ ଯେଉଁଟା ବାଣ୍ଟୁଛେ ବା ଆମେ ଯେଉଁଟା ଯେତେ ଯାହା ଆମେ ଭାଗ କରିପାରୁଛେ, ସେଇ ହେଉଛି ଆମର କ'ଣ ନା ଗୁଣନୀୟକ, ଆଉ ଯେତେ ଆମେ ଗୁଣି ପାରୁଛେ ତା ହେଉଛି ଆମ ଗୁଣିତକ। ଠିକ୍ ଅଛି, ସେହିପରି ତ ଗୁଣନୀୟକ ଆ ଭିତରେ 16ର ବାହାର କର, ଆ ଦେହରେ ଗୁଣିତକ 16ର କର। ଠିକ୍ ଅଛି, ନିଶ୍ଚୟ ମୋତେ ଡିସ୍କ୍ରିପ୍ସନ୍ ବକ୍ସରେ ଦୁଇଟି କରିକି ଦେବେ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଆମର ମୋଟିଭେସନ୍ ଏଇଆ ରହିଛି ଯେ କି ପଞ୍ଚମ ଶ୍ରେଣୀ ଗଣିତ ବହି ପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ କମ୍ପିଟେଟିଭ୍। ଠିକ୍ ଅଛି, କମ୍ପିଟେଟିଭ୍ର ମଧ୍ୟ ସବୁଗୁଡ଼ିକ ପାର୍ଟ ଆମର ରହିବ। ଧୀରେ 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 ଆମେ ଏହାକୁ ଆଗକୁ ବଢ଼ାଇବା ଚେଷ୍ଟା କରୁ। ତ ଆପଣଙ୍କର ନିଶ୍ଚୟ ସପୋର୍ଟ ଦରକାର। ତ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ତୁମ ପାଇଁ ପାଠ ଦିଆଯାଇଛି, ନିଶ୍ଚୟ ଭିଡ଼ିଓ ଲାଷ୍ଟରେ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।